ଏ ଚୁଇନା, ବାହାରିଲୁ?
ହଁ, ବାହାରୁଛି, ବାହାରୁଛି।
ଆକ୍ଚୁଆଲି ଆମେ ଆଜି ଯାଉଛୁ, ଟିକେ ଇସ୍କନ ଯାଉଛୁ, କାରଣ ଆମର ଜଣେ ଇନଷ୍ଟାଗ୍ରାମରେ ଜଣେ ଯେଉଁ ଦିଦି ଅଛନ୍ତି, ସିଏ ମାନେ ମୋର ତ ଚିହ୍ନା ନୁହଁ, କିନ୍ତୁ ସେମିତି ସିଏ ମୋତେ ମେସେଜ କରିଥିଲେ। ତ ସିଏ ବୋଧେ ମୋ ଭିଡ଼ିଓ ଦେଖନ୍ତି, ସେଥିପାଇଁ ମୋତେ ମେସେଜ କରିଥିଲେ। କିନ୍ତୁ ତାଙ୍କର ମାନେ ଦରକାର ଥିଲା ତୁଳସୀ ମାଳି। ମାନେ ମୋତେ ପଚାରୁଥିଲେ ଯେ ତୁଳସୀ ମାଳି କେଉଁଠି ମିଳିବ କ'ଣ। ସେଇଠୁ ମୁଁ କହିଲି ଆପଣ ଅନଲାଇନ୍ରୁ ବି କିଣିପାରିବେ, ଇସ୍କନରୁ ବି ଯାଇକି କିଣିପାରିବେ, ଯେଉଁଠିକି ଆପଣଙ୍କୁ ଅରିଜିନାଲ୍ ମିଳିବ। କିନ୍ତୁ ଅନଲାଇନ୍ ତ ମୋର ଏତେଟା ଗ୍ୟାରେଣ୍ଟି ନାହିଁ ଯେ ସେଟା ଅରିଜିନାଲ୍ କି ନାହିଁ, କିନ୍ତୁ ଇସ୍କନରୁ ମୁଁ ଜାଣେ ଯେ ସେଠି ଅରିଜିନାଲ୍ ମିଳେ। ତ ମୁଁ ତାଙ୍କୁ କହିଲି ଆପଣ ବି ଚାହିଁଲେ ଇସ୍କନରୁ ଆଣିପାରିବେ। ସିଏ କିନ୍ତୁ କହିଲେ କି ନାଇଁ, ଇସ୍କନରୁ ମୁଁ ଆଣିପାରିବିନି, କାରଣ ଆମ ଘର ତାଙ୍କର ଯାଜପୁର ନା ବାଲେଶ୍ୱର। ସେ ଆଡ୍ରେସ୍ ମୋତେ ଲେଖିକି ପଠେଇଛନ୍ତି। କହିଲି କାହିଁକି, ଆପଣଙ୍କ ହଜବେଣ୍ଡ ଥିବେ, ଆପଣ ଯାଇକି ବି ମାନେ ଆଣିପାରିବେ। ସିଏ ସେଠୁ କହିଲେ ଯେ ନାଇଁ, ମୋ ହଜବେଣ୍ଡକୁ ଆକ୍ଚୁଆଲି କ୍ୟାନ୍ସର ହେଇଛି। ତ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ସେ ନନଭେଜ୍ ଛାଡ଼ି ଦେଇଛନ୍ତି ଆଉ ସେ ତୁଳସୀ ମାଳି ପକାଇବା ପାଇଁ ଚାହୁଁଛନ୍ତି। ତାଙ୍କର ଏତେ ପ୍ରୋବ୍ଲେମ୍ ଅଛି, ତ ମାତ୍ର ତୁଳସୀ ମାଳିଟା ମୁଁ ଥୋଡ଼ି ନା ଯେଉଁ ଦେଇପାରିବିନି। ତ ସେଥିପାଇଁ ମୁଁ ଆଜି ବାହାରିଛି ଇସ୍କନ, ତାଙ୍କ ପାଇଁ ଦି ସରିବାଲା ଦୁଇଟା ନେଇକି ଆସିବି। ତାଙ୍କ ସ୍ୱାମୀ ବି ପକେଇବେ, ସିଏ ବି ପକେଇବେ। ତ ମଣିଷର ବେଳେବେଳେ ଏମିତି ଖରାପ ବେଳା ପଡ଼େ, କାହାର କେତେବେଳେ ପଡ଼ିବ ସେଇଟା ତ ଜଣା ନାହିଁ। ମୁଁ କହିଲି ଆପଣଙ୍କ ଆଡ୍ରେସ୍ ଆପଣ ପଠାଇ ଦିଅନ୍ତୁ, ଯଦି ହେଇପାରିବ ମୁଁ ଟିକେ ହୁଏତ ଲେଟ୍ ହେଇପାରେ, କିନ୍ତୁ ମୁଁ ଯାଇକି ଆପଣଙ୍କୁ ଆଣିକିରି ପଠେଇଦେବି। ଆଉ ଏବେ ତ ମୁଁ ଖରାବେଳେ ସେମିତି ଯେଉଁ ବାହାରକୁ ଯାଉନି, କାରଣ ଏବେ ଯେଉଁ ଖରାଦିନ ଆପଣ ଜାଣିଥିବେ, 10-15 ମିନିଟ୍ ଚାଲିଥିବେ କି ନାହିଁ ଆପଣଙ୍କର ଯେଉଁ ଝାଳ ବୋହିବ। ଆଉ ଝାଳ ବୋହିବ ମାନେ ମୋର ସେମିତି ମାନେ ସ୍କିନ୍ ମୋର ର୍ୟାସେସ୍ ହେଇଯାଏ, ତ ମାନେ ଯେଉଁ ଠିକ୍ସେ ସଫା ହେଇପାରେନି ଖରାଦିନେ। ଆଉ ପିଠିକି ତ ପୁରା ହାତ ପାଉନି ଯେ ଏମିତି ଯାଇକି ପୁରା ଯେଉଁ ସଫା କରିଦେବ। କିନ୍ତୁ ଏବେ ଗୋଟେ ମୁଁ ପ୍ରଡକ୍ଟ ନେଇଯାଇଛି, ଯାହାଦ୍ୱାରା କି ମାନେ ପୁରା ପିଠି ବି ଏମିତି ଆପଣ ହାତ ବଢ଼େଇକି ସଫା କରିପାରିବେ। ମାତ୍ର ଗୋଟେ ମିନିଟ୍ର ଭିଡ଼ିଓ ଆପଣ ଦେଖିଦିଅନ୍ତୁ, ତାପରେ ଆମେ ଯିବା ତୁଳସୀ ମାଳି ଆଣିବା ପାଇଁ। ଅନେଷ୍ଟଲି କହିବି, ମୋର ବ୍ୟାଗ୍ ଠିକ୍ ଭାବରେ କ୍ଲିନ୍ ହିଁ ହେଉନଥିଲା। ଯେତେବେଳେ ମୁଁ ନିଜେ ସଫା କରିବାକୁ ଚାହୁଁଥିଲି, ସେତେବେଳେ ମୋର ୟୋଗା ପୋଜ ହେଇଯାଉଥିଲା। ଆଉ ଆପଣମାନଙ୍କୁ କହିଦଉଛି, ମୋର ଫ୍ଲେକ୍ସିବିଲିଟି ନାହିଁ, ଆଉ ସେଇଥିପାଇଁ ମୋର ବ୍ୟାଗ୍ ଭଲ ଭାବରେ ସଫା ହଉନଥିଲା। ଆଉ ତାପରେ ମୁଁ ୟୁଜ୍ କରିବା ଆରମ୍ଭ କଲି ଏଇ ଆଗାରୋ ଇଲେକ୍ଟ୍ରିକ ବାଥ ବ୍ରଶ, ଆଉ ମୋ ବାଥ ରୁଟିନ ଲିଟରାଲି ଅପଗ୍ରେଡ ହେଇଗଲା। ଏହାର ଲଙ୍ଗ ହ୍ୟାଣ୍ଡେଲ ସହଜରେ ବ୍ୟାକ୍ ପର୍ଯ୍ୟନ୍ତ ପହଞ୍ଚିଯାଏ, ଆଉ ସଫ୍ଟ ବ୍ରିଷ୍ଟଲ ଦ୍ୱାରା ଜେଣ୍ଟଲ ଭାବରେ ଡିପ୍ କ୍ଲିନ୍ ହୁଏ। ବଡି, ଫେସ୍ ଏବଂ ହିଲ୍ ପାଇଁ ଡିଫରେଣ୍ଟ ବ୍ରଶ ହେଡ୍ ମିଳେ। ଏଥିରେ ଅଛି ଗୋଟେ ଲଙ୍ଗ ହ୍ୟାଣ୍ଡେଲ, ୟାକୁ ଆପଣ ଡିଟାଚ କରିକି ବି ୟୁଜ୍ କରିପାରିବେ। ଏକ୍ସଟ୍ରା ପ୍ରେସର ଦେଲେ ବ୍ରଶ ଆପେ ଆପେ ପଜ ହେବା ପରେ ରିଷ୍ଟାର୍ଟ ହୁଏ। ଏଇଟା ତିନିଟା ପାୱାର ଲେଭେଲରେ ଆସେ। ଫାର୍ଷ୍ଟରେ ଜେଣ୍ଟଲ କ୍ଲିନ୍ ହୁଏ, ସେକେଣ୍ଡଟା ଡିପ୍ କ୍ଲିନ୍ ପାଇଁ, ଆଉ ଥାର୍ଡଟା ଇଣ୍ଟେନ୍ସ ସ୍କ୍ରବ ପାଇଁ। ଆପଣ ଏଥିରେ ଜେଣ୍ଟଲ କ୍ଲିନଜିଂ ସହିତ ଏକ୍ସଫୋଲିଏସନ, ଫୁଟ୍ କେୟାର ଆଉ ଡିପର ସ୍କ୍ରବିଂ କରିପାରିବେ। ଏଥିରେ IPX6 ଥିବାରୁ ସାୱାର ୟୁଜ୍ ପାଇଁ ଏଇଟା ପୁରା ସେଫ୍ ଅଛି। ଆପଣ ଆକୁ ଥରେ ଚାର୍ଜ କଲେ ବହୁତ ଥର ୟୁଜ୍ କରିପାରିବେ। ପ୍ରତ୍ୟେକ ବାଥ ପରେ ମିଳେ ସୁପର ଫ୍ରେଶ ଆଉ ସ୍ମୁଥ ଫିଲିଂ।
ଦିଦି, ତୋ ସ୍କିନ୍ ତ ବହୁତ ସ୍ମୁଥ ଲାଗୁଛି।
ହଁ, ସ୍କିନ୍ ସହିତ ଲାଇଫ୍ ମଧ୍ୟ ସ୍ମୁଥ ହେଇଗଲା। ଆପଣମାନେ ଯଦି କ୍ଲିନ୍, ସ୍ମୁଥ ଆଉ ଗ୍ଲୋଇଂ ସ୍କିନ୍ ଚାହୁଁଛନ୍ତି, ତାହେଲେ ଆଗାରୋ ଇଲେକ୍ଟ୍ରିକ ବାଥ ବ୍ରଶ ନିଶ୍ଚୟ ଟ୍ରାଏ କରନ୍ତୁ। ଇସ୍କନ ଆମ ଘରଠାରୁ ବହୁତ କମ ବାଟ, ସେଥିପାଇଁ ଆମେ ଦି ଜଣ ଯାକ ବାହାରିଗଲୁ ଇସ୍କନ। ଆଉ ମାତ୍ର 5 ମିନିଟ୍ ଭିତରେ ଆମେ ଯାଇକି ପହଞ୍ଚିଗଲୁ ଇସ୍କନ ଟେମ୍ପଲ। ସେଠି ଟେମ୍ପଲ ତଳେ ମଧ୍ୟ ଦୋକାନ ଥିଲା ଆଉ ଟେମ୍ପଲ ଭିତରେ ମଧ୍ୟ ଦୋକାନ ଥିଲା। ଦିଟା ଯାକ ଦୋକାନ ଦେଖିଲା ପରେ ଆମକୁ ତଳ ଦୋକାନର ମାଳିତିକ ଚଏସ୍ ଆସିଲା। ଆଉ ଚାଲନ୍ତୁ, ଘରକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି ଏ ମାଳି କେତେ କଣ ପଡ଼ିଲା। ଫାଇନାଲି ମୁଁ ତୁଳସୀ ମାଳା ନେଇକି ପଳେଇ ଆସିଲି। ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ପାଇଁ ମୁଁ ଗୋଟେ ପ୍ରକାରର ତୁଳସୀ ମାଳା ଆଣିଛି, ଆଉ ଦିଟା ଯାକ ମାନେ ଯୋଉ ଦି ସରିବାଲା। ଏ ଗୋଟା ପଡ଼ିଲା 220 ଟଙ୍କା, ମାନେ ଦିଟା ଯାକ ହେଲା 440 ଟଙ୍କା। ଆକ୍ଚୁଆଲି ତୁଳସୀ ଗଛ ପାଇଁ ଏତେ ଟଙ୍କା ନୁହଁ, ଗଛକୁ କାଟିକି ତାକୁ ଏମିତି ଛୋଟ ଛୋଟ ମାଳା ତିଆରି କରିକି, ତାକୁ ପଲିସ କରିକି ଏମିତି ମାଳା ତିଆରି କରିବା ପାଇଁ ହିଁ ଏତେ ଟଙ୍କା। ତ ପରିଶ୍ରମକୁ ଦେଖିଲେ ପ୍ରାଇସ୍ ପୁରା ଠିକ୍ ଅଛି। ଆପଣ ବି ଚାହିଁଲେ ଘରେ ଏମିତିଆ ମାଳା ତିଆରି କରିପାରିବେ, ସେମିତି କିଛି ମାନେ ବଡ଼ କଥା ନୁହଁ, କିନ୍ତୁ ଟିକେ ପରିଶ୍ରମ ଆଉ ଟାଇମ୍ ଟେକିଂ। ମାନେ ଯେଉଁ ତୁଳସୀ ଗଛ ନାରାୟଣ ହେଇଯାଇଥିବେ, ସେ ଗଛ ଆଣିକି ଆପଣ କାଟିକିରି ତାପରେ ତାକୁ ପଲିସ କରିକି ଯେଉଁ ବାଲି କାଗଜ ଥାଏ, ତ ସେ ବାଲି କାଗଜରେ ଘଷିକି ଛୋଟ ଛୋଟ ମାଳା ଏମିତିଆ କଟିଂ କରିକି ପନିକିରେ କାଟନ୍ତୁ, ଛୁରୀରେ କାଟନ୍ତୁ, ଯେଉଁଥିରେ କାଟିକି ବି ଆପଣ ଏମିତି ଛୋଟ ଛୋଟ କରିକି ମାଳା ପୁରା ତିଆରି କରିପାରିବେ ଆଉ ନିଜେ ଧାରଣ କରିପାରିବେ। କିନ୍ତୁ ଏମିତି ବାହାରୁ ଆମେ କିଣିଲେ ଟିକେ ଏଇ ଟାଇପ୍ର ଇଏ ଯେମିତି ମାନେ ପଲିସ ହେଇଛି, ଯେଉଁ ଟାଇପ୍ର ଯେଉଁ ମାଳା ଅଛି, ସେଇ ଟାଇପ୍ର ମିଳିଯିବ। କିନ୍ତୁ ଯେତେବେଳେ ଆପଣ ଘରେ ତିଆରି କରିବେ, ଆପଣଙ୍କୁ ଟିକେ ଅଧିକା ପରିଶ୍ରମ ପଡ଼ିବ। ଆଉ ଯଦି କମ୍ ପରିଶ୍ରମ କରିବେ ଆପଣ, ତ ଆପଣ ଏମିତି ସିଧା ସିଧା ଯେଉଁ ଏମିତି ଯେଉଁ କାଠି ଟାଇପ୍ର ଥାଏ ଯେଉଁ ମାଳା, ସେଇ ମାଳା ଆପଣ ଆରାମସେ ତିଆରି କରିପାରିବେ। ଆଉ ଆପଣମାନେ ଯଦି କହିବେ ମୁଁ ତୁଳସୀ ମାଳା ତିଆରି କରିବାର ଗୋଟେ ଭିଡ଼ିଓ ନେଇ ଆସିବି, କେବେଠାରୁ ଭାବିଲିଣି ଯେ ତୁଳସୀ ମାଳାର ଗୋଟେ ଭିଡ଼ିଓ ଆଣିବି ବୋଲି, କିନ୍ତୁ ମୋତେ ଟିକେ ପରିଶ୍ରମ ପଡ଼ିଯିବ ବୋଲି ମୁଁ ମାନେ ପଛେଇ ପଛେଇକି ଏ ପର୍ଯ୍ୟନ୍ତ ଭିଡ଼ିଓ ମୁଁ ଆଣିବାକୁ ନାହିଁ। କିନ୍ତୁ ଯଦି ଆପଣ କମେଣ୍ଟ କରିବେ, ମାନେ ମିନିମମ୍ 50 କମେଣ୍ଟ ଯଦି ଏଥିରେ ଆସିବ କେବଳ ତୁଳସୀ ମାଳା ତିଆରି କରିବାର, ତାହେଲେ ମୁଁ ନିଶ୍ଚୟ ଗୋଟେ ଭିଡ଼ିଓ ମୁଁ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ।